ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମିକ୍ସ ଲର୍ଣ୍ଣିଂ ହବ୍କୁ। ଏଠାରେ ସମସ୍ତ ଗଣିତ, ବିଜ୍ଞାନ ଓ ଇଂରାଜୀ ବହିର ମୌଳିକ ଧାରଣା ପ୍ରଦାନ କରାଯାଏ। ମୋର ବିଶ୍ୱାସ ଯେ ତୁମେମାନେ ଭଲରେ ବୁଝିପାରି କିଛି ଶିକ୍ଷା ଗ୍ରହଣ କରିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଡିସ୍କସନ୍ କରିବା ଚତୁର୍ଥ ଅଧ୍ୟାୟ, ଧାତୁ ଓ ଅଧାତୁ। ଦେଖ, ଧାତୁ ଆଉ ଅଧାତୁ କ'ଣ ଚିତ୍ର ମାଧ୍ୟମରେ, ହେଲା କି? ଗୋଟେ ଚିତ୍ରରେ ମଧ୍ୟ ଦେଇଛି। ଗୋଟେ ସାଇଡ଼୍ ଦେଇଛି ଧାତୁର ଏବଂ ଅନ୍ୟ ସାଇଡ଼୍ ଦେଇଛି କିଛି ଅଧାତୁର କିଛି ଛବି ମଧ୍ୟ ଦର୍ଶାଯାଇଛି। ପ୍ରଥମେ ଆମେ ଜାଣିବା ଯେ ଧାତୁ କ'ଣ ଏବଂ ଅଧାତୁ କ'ଣ। ଆମେ ଜାଣିଛନ୍ତି ଧାତୁ ଗୁଡ଼ିକ କ'ଣ କ'ଣ ନା ଗୋଟେ ସୁନା ହେଇପାରେ ଧାତୁଟା, ରୂପା ହେଇପାରେ, ହେଲା କି? କିଛି ଯେଉଁଟାକୁ ଆମେ କହିବା ତମ୍ବା, କିଛି ଆଲୁମିନିୟମ, କିଛି ଟିଣ, ଦସ୍ତା ଇତ୍ୟାଦି ହେଉଛନ୍ତି ଆମର ଗୋଟେ ଗୋଟେ ଧାତୁର ଉଦାହରଣ ଯାକ। ଆମେ ଆଗରୁ ମଧ୍ୟ ଜାଣିଛନ୍ତି ଓରା, ବୁଝିପାରିଲ? ସେହିପରି ଯଦି ଆମେ ଅଧାତୁ କହିବା, ଗୋଟେ ହୀରାଟା ଗୋଟେ ଅଧାତୁଟା, କାର୍ବନ ଗୋଟେ ଯେଉଁଟାକୁ କହିବା ଅଙ୍ଗାର ଯାକ, ସୋରା ହେଲେ ମଧ୍ୟ ଆମର କ'ଣ ଯାକ ଗୋଟେ ଗୋଟେ ଅଧାତୁ। ସଲଫରଟା ମଧ୍ୟ ଗୋଟେ ଅଧାତୁଟା। ସେହିପରି ଫସଫରସ୍ ମଧ୍ୟ ଗୋଟେ ଅଧାତୁଟା। ଆମର ଯେକୌଣସି ଆମର ଗୋଟେ କ'ଣ ଆସିବ ନା ଗୋଟେ ଧାତୁ ଯଦି ଅଧାତୁ କହିବା, ତାର କୌଣସି ମଧ୍ୟ ସେମିତି ଧାତୁର କିଛି ସେ ଗୁଣ ଆଣି ନଥିବ, ବୁଝିପାରିଲ? ଧାତୁ ଅଧାତୁ ପରେ ଆଉ ଗୋଟେ ଦେଇଛି କ'ଣ? ଉପଧାତୁ। କ'ଣ ଆସିବ? ଉପଧାତୁ, ହେଲା କି? ତ ଉପଧାତୁ କ'ଣ ନା ଦେଖ, ଉପଧାତୁର ଅର୍ଥ ହେଲା ଯିଏ ଧାତୁ ଏବଂ ଅଧାତୁର, ଧାତୁ ଏବଂ ଅଧାତୁର ମଧ୍ୟବର୍ତ୍ତୀ ଗୁଣଯାକ ଯିଏ ପ୍ରଦର୍ଶନ କରୁଛି, ତାକୁ ଆମେ ଗୋଟେ ଗୋଟେ ଉପଧାତୁ କହିପାରିବା। ସେଇଟା ଉପର କ୍ଲାସ୍ରେ ଦେଇଛି, ହେଲା କି? ଭଲରେ ତୁମେ ପଢ଼ିବ। ବର୍ତ୍ତମାନ ତୁମର ଖାଲି ହିଣ୍ଟସ୍ ଟିକେ ଦେଇଛି ଯେ ଉପଧାତୁ କହିଲେ ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁର, ହେଲା କି, ଏବଂ ଅଧାତୁର ମଧ୍ୟବର୍ତ୍ତୀ ଗୁଣଯାକ କ'ଣ କରନ୍ତି? ପ୍ରଦର୍ଶନ କରନ୍ତି, ବୁଝିପାରିଲ? ସେମାନଙ୍କୁ ଆମେ ଗୋଟେ ଗୋଟେ ଉପଧାତୁ ବୋଲି କହିବା, ବୁଝିଲା? ଏବଂ ଆମେ ଦେଖାଯାଇଛି ଯେ ଆମର ଯେଉଁ ଭୂପୃଷ୍ଠରେ, ହେଲା କି, କିମ୍ବା ବାୟୁମଣ୍ଡଳରେ ଅଧିକାଂଶ ଧାତୁ ମୁକ୍ତ ଅବସ୍ଥାରେ ମିଳିଥାଏ, ବୁଝିପାରିଲ? That is ସହଜରେ ଆମେ ପାଇପାରିବା, ଧାତୁ ହଉ କି ଅଧାତୁ ହଉ, ମୌଳିକ ଯାକୁ ଆମେ ପାଇପାରିବା। ଯେଉଁ ମୌଳିକ ଗୁଡ଼ିକୁ ଆମେ, ହେଲା କି, ପାଇପାରୁଛନ୍ତି ସହଜରେ ପ୍ରକୃତିରୁ, ତାକୁ ଆମେ କହିବା ଯେ କ'ଣ ଗୋଟେ ପ୍ରାକୃତିକ ମୌଳିକ। ମନେ ରହିଲା? କ'ଣ କହିବା? ତ ଆମେ ଜାଣିଲେ ଯେ କେଉଁ ମୌଳିକ ଗୁଡ଼ିକ ଧାତୁ, ହେଲା କି, ଏବଂ କେଉଁ ମୌଳିକ ଗୁଡ଼ିକ କ'ଣ ଅଧାତୁ, ବୁଝିପାରିଲ? ଆମେ ଦେଖିଲେ ମୌଳିକ ଗୁଡ଼ିକୁ ଆମେ କ'ଣ କଲେ ନା ଧାତୁ, ଅଧାତୁ ଏବଂ ଉପଧାତୁରେ ବିଭକ୍ତ କଲେ। ଏବଂ ସମସ୍ତ ଯେଉଁ ମୌଳିକ ଗୁଡ଼ିକ, ହେଲା କି, ଆମେ ଜାଣିଛନ୍ତି ଯେ ସମସ୍ତ ମୌଳିକ ଗୁଡ଼ିକର କ'ଣ ଅଛି? ଦୁଇଟି ଧର୍ମ ଅଛି। ମନେ ରଖିବ ଏଇଟା। କେତୋଟି ଧର୍ମ ଅଛି? ଦୁଇଟି ଧର୍ମ ଅଛି। That is, ଯଦି ମୁଁ ସେ ଦୁଇଟି ଧର୍ମ କହିବି, ଗୋଟେ ହେଉଛି ମୋର ଭୌତିକ ଧର୍ମ ଆସିବ, ହେଲା କି, ଆଉ ଗୋଟେ ହେବ ରାସାୟନିକ ଧର୍ମ। ମନେ ରଖିବ, ରାସାୟନିକ ଧର୍ମ ହେଲା। ଯେକୌଣସି ଯଦି ମୌଳିକ କହିବି, ଉପଧାତୁର ମଧ୍ୟ କହିବି, ତାର ଭୌତିକ ଆଉ ରାସାୟନିକ ଧର୍ମ ଆସିବ, ଧାତୁର ବି ରାସାୟନିକ ଆଉ ଭୌତିକ ଧର୍ମ ଆସିବ ଏବଂ ଅଧାତୁର ମଧ୍ୟ ଭୌତିକ ଆଉ ରାସାୟନିକ ଧର୍ମ ଆସିବ, ବୁଝିପାରିଲ? ଦୁଇ ପ୍ରକାର ତାଙ୍କର ଧର୍ମ ଅଛି। ତ ପ୍ରଥମେ ଆମେ ଦେଖିବା ଯେ ଧାତୁ ଗୁଡ଼ିକର କ'ଣ କ'ଣ ଭୌତିକ ଧର୍ମ ଅଛି। ପ୍ରଥମେ ଆମେ ବର୍ଣ୍ଣନା କରିବା। ପ୍ରଥମ ଭୌତିକ ଧର୍ମମାନଙ୍କ ମଧ୍ୟରେ ଅଧିକାଂଶ ଧାତୁ ନୂତନ ଅବସ୍ଥାରେ ଚକଚକ ଦେଖାଯାଆନ୍ତି। ମନେ ରଖିବ ଏଇଟା। ପ୍ରଥମ ଯେଉଁ ଗୋଟେ ଧର୍ମଟେ ଆସିଲା ଧାତୁମାନଙ୍କର, ତ ପ୍ରଥମ ଧର୍ମଟା ହେଉଛି ତାଙ୍କର କ'ଣ ନା ଚକଚକ ଗୁଣଟା। ମନେ ରଖିବ ଏଇଟା, ହେଲା ଚକଚକ। That is ଯେକୌଣସି ଆମେ ଯଦି ଆଉ ଗୋଟେ ଧାତୁଟାକୁ ଦେଖିବା, ସେ କ'ଣ ହେଉଥିବ ନା ଆମକୁ କିଛି ସାଇନିଂ କରୁଥିବ, ବୁଝିପାରିଲ? ଯେକୌଣସି ଧାତୁ କୁହ, ଲୁହା କହିପାରିବ, ହେଲା କି, କିଛି ସୁନା ମଧ୍ୟ କହିପାରିବ, ବୁଝିପାରିଲ? ରୂପା ମଧ୍ୟ ହେଇପାରିବ। ଯେକୌଣସି ଧାତୁ କୁହ, ସିଏ ଆମକୁ କ'ଣ କରୁଥିବ? କିଛି ଚକଚକ ଦେଖାଯାଉଥିବ ଧାତୁର। ସେଇଟା ହେଉଛି ଗୋଟେ ଭୌତିକ ଧର୍ମଟା, ବୁଝିପାରିଲ? ଚିତ୍ର ମାଧ୍ୟମରେ ଦର୍ଶାଯାଇଛି ଯେ କୌଣସି ଯଦି ଗୋଟେ ଧାତୁକୁ ନେବା, ତାକୁ କ'ଣ କରିବା ନା ଆମେ ଘର୍ଷଣ କରିବା।
ହେଲା କି, ତାର ଉପର ଅଂଶକୁ ଯଦି ସଫା କରିବା, ସେ ଚକଚକ କରିବ, ହେଲା କି? ତ ଦୃଶ୍ୟରେ ଦେଖିପାରୁଥିବ ତମେ, ହେଲା କି, ଛବି ମାଧ୍ୟମରେ ଏଇଟା କ'ଣ ହେଇଛି? ଗୋଟେ ଧାତୁଟା ତାର କିଛି କ'ଣ ଅଛି? ଔଜ୍ଜଲ୍ୟ ଗୁଣ ଆସିଛି। ବୁଝିପାରିଲ? କି ଗୁଣ ଆସିଛି? ଔଜ୍ଜଲ୍ୟ ଗୁଣ। ଯଦି ଧାତୁଟାକୁ ଘଷିଲେ ସେ ଚକଚକ କଲା, ତେବେ ସେ ଧାତୁର ଗୁଣଟାକୁ ଆମେ କହିବା କି ଗୁଣ? ଔଜ୍ଜଲ୍ୟ ଗୁଣ। ମନେ ରଖିବ, ଏଇଟା ଔଜ୍ଜଲ୍ୟ ଗୁଣ ହେଲା। ସର୍ଟ କ୍ୱେଶ୍ଚିନ୍, ମନେ ରଖିବ ଏଇଟା। ବୁଝିପାରିଲ? ସେପରି ଏଇଟା ହେଲେ ମଧ୍ୟ ଗୋଟେ ଧାତୁଟା, ତାକୁ କ'ଣ କରାହେଇଛି? ଘଷିକିରି ତାର ଔଜ୍ଜଲ୍ୟତା ପ୍ରକାଶ କରାଯାଇଛି। ନେକ୍ସଟ ଆସିଲା ଧାତୁର ଆଉ ଗୋଟେ ଗୁଣ ଆସିଲା, ହେଲା କି, ଧାତୁ ପ୍ରସାରଣଶୀଳ ବା ନମନୀୟ ଅଟେ। ମନେ ରଖିବ, ଦ୍ୱିତୀୟ ନମ୍ବର କ'ଣ ଆସିଲା? ନମନୀୟ, ହେଲା କି? ନମନୀୟର ଅର୍ଥ ହେଲା କ'ଣ ନା ଏଇଟା ହେଉଛି ଧାତୁର ଗୋଟେ ଗୁଣଟା, ହେଲା କି, ଯେଉଁ ଗୁଣଟା ଯୋଗୁଁ ଆମେ ବିଭିନ୍ନ ଧାତୁର ଚଦର ପ୍ରସ୍ତୁତ କରିପାରୁଛନ୍ତି। ଚଦର, ମନେ ରଖିବ, ନମନୀୟଟା ଗୁଣ ହେଲା ଧାତୁର କ'ଣ ଚଦର ପ୍ରସ୍ତୁତ ଯେଉଁଟା ଗୁଣଟାରେ ଆମର ହେଉଛି, ତାକୁ ଆମେ କହିବା ଗୋଟେ ନମନୀୟ ଗୁଣ। ବୁଝିପାରିଲ? ଯଦି ଧାତୁର ଆମେ ତାକୁ କ'ଣ କରିକି ନା ବିଭିନ୍ନ ଆକୃତିର ତିଆରି କରି ଚଦର ପ୍ରସ୍ତୁତ କରିବା, that is ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା, ବର୍ତ୍ତମାନ ଚିତ୍ରରେ ଦର୍ଶାଯାଇଛି ଯେ ଏଇଟା ହେଉଛି ଗୋଟେ ସୁନା ଧାତୁଟା, ହେଲା କି? ଦେଖିପାରୁଛ ଚିତ୍ରରେ ସୁନା ଧାତୁଟା, ହେଲା କି? ସେ ସୁନା ଧାତୁଟାକୁ କ'ଣ କରାହେଇଛି ନା ତାକୁ କ'ଣ କରି ଚଦର ଆକାରରେ ପ୍ରସ୍ତୁତ କରାଯାଇ ତାକୁ କିଛି ତାର କ'ଣ ଧର୍ମରେ କିଛି ପରିବର୍ତ୍ତନ କରାଯାଇଛି। ବୁଝିପାରିଲ? କିଛି ତାର ଆକୃତିରେ ପରିବର୍ତ୍ତନ କରି ଚଦର ଆକାରର ପ୍ରସ୍ତୁତ କରାହେଇଛି। That is ଆମେ ସେ ଗୁଣଟାକୁ କହିଲେ ଯେ ଧାତୁର ଗୋଟେ କି ଗୁଣ? ନମନୀୟ ଗୁଣ। ଯେଉଁ ଗୁଣରେ ବା ଧାତୁର ଯେଉଁ ଗୁଣ ଦ୍ୱାରା ତାକୁ ଗୋଟେ ପତଳା ଚଦର ଆକାର ପ୍ରସ୍ତୁତ କରାଯାଇଥାଏ, ତାକୁ ଆମେ କହିଲେ ଯେ ନମନୀୟ ଗୁଣ। ବୁଝିପାରିଲ ସମସ୍ତେ? ସର୍ଟ କ୍ୱେଶ୍ଚିନ୍, ସେ କହିଛି ଯେ ଧାତୁର ମଧ୍ୟରେ ସୁନା ଓ ରୂପାର, ହେଲା କି, ଯେଉଁ ନମନୀୟ ଗୁଣଟା ହେଉଛି କ'ଣ? ସର୍ବାଧିକ। ମନେ ରଖିବ ଏଇଟା, ସୁନା, ହେଲା କି, ଆଉ ଗୋଟେ ହେଉଛି କ'ଣ? ରୂପା। ସୁନା ଓ ରୂପା, ଏ ଦୁଇଟା ଧାତୁର ନମନୀୟ ଯେଉଁ ଗୁଣଟା ଅଛି, ହେଲା କି, ସର୍ବାଧିକ ଅଛି ଏବଂ ସେଥିରୁ ଆମେ ବିଭିନ୍ନ ପ୍ରକାର ଯେଉଁ କ'ଣ କରିପାରୁଛନ୍ତି ନା ଅଳଙ୍କାର ମଧ୍ୟ ପ୍ରସ୍ତୁତ କରିପାରୁଛନ୍ତି। ବୁଝିପାରିଲ? ବର୍ତ୍ତମାନ ଧାତୁର ଅନ୍ୟ ଏକ ଗୁଣ ଆସିବ କ'ଣ ନା ତାକୁ ଆମେ କହିବା ଯେ ତନ୍ୟତା ଗୁଣ। ମନେ ରଖିବ, ତନ୍ୟତା, ହେଲା କି? ତନ୍ୟତା ଗୁଣ କ'ଣ? ତନ୍ୟତା ଗୁଣ ନା ସେ କହୁଛି ଯେ ଧାତୁର ଯେଉଁ ଗୁଣ ଦ୍ୱାରା ତାକୁ ବାଡ଼େଇ, ହେଲା କି, ତାରରେ ରୂପାନ୍ତରଣ କରାଯାଇଥାଏ। ତାର ମନେ ରହିଲା? ତନ୍ୟତା ଗୁଣ ହେଉଛି, ହେଲା କି, ଯଦି ତାର ଆକାରରେ ଆମେ କ'ଣ କରିବା, ତାକୁ ତାର ଆକାରରେ କ'ଣ କରିବା ନା ପରିଣତ କରିବା। କାହାକୁ? ଧାତୁଟାକୁ। ଯଦି ଧାତୁଟାକୁ ବାଡ଼େଇ ତାକୁ ଗୋଟେ ତାର ଆକାରରେ ଆମେ ପ୍ରସ୍ତୁତ କରିବା, ଛୋଟ ଛୋଟ ସରୁ ସରୁ ତାର କରିପାରିବା ଧାତୁଟାକୁ, ତ ସେ ଗୁଣଟାକୁ ଆମେ କହିବା କି ଗୁଣ? ଗୋଟେ ତନ୍ୟତା ଗୁଣ। ମନେ ରହିଲା ସମସ୍ତଙ୍କୁ? ଯେପରିକି ଆମେ ଏକ୍ଜାମ୍ପଲ୍ ନେବା ଗୋଟେ, ଦେଖିପାରୁଥିବ ଯେ, ହେଲା କି, ଧାତୁ ଯାକ କ'ଣ କରାହେଇଛି ନା ବିଭିନ୍ନ ଆକାରର ସରୁ ସରୁ ତାରରେ କ'ଣ କରାହେଇଛି? ଏଠି ପ୍ରସ୍ତୁତ କରାହେଇଛି। ଦେଖିପାରୁଛ, ତାର ଯାକ କରାହେଉଛି ଗୋଟେ ଗୋଟେ ସରୁ ସରୁ ଚାଦର ଆକାରରେ ତାର କରାହେଇଛି। ଯଦି ତାର ଆମେ କୌଣସି ଧାତୁରୁ କ'ଣ କଲେ ନା ବାହାର କଲେ, that is ସେଇଟାକୁ ଆମେ କହିଲା ତାର କ'ଣ ଗୋଟେ ତନ୍ୟତା ଗୁଣ। କ୍ଲିୟର ପୁରା? ଯେପରି ଉଦାହରଣ ଦେଇଛି, ଲୁହା, ତମ୍ବା, ଆଲୁମିନିୟମ, ସୁନା ଆଉ ରୂପା ଆଦି ଧାତୁକୁ, ହେଲା କି, ତରଳାଇ ବା ସେମାନଙ୍କୁ ଆଘାତ କରି ବିଭିନ୍ନ ଆକାରର ତାର ପ୍ରସ୍ତୁତ କରାଯାଇଥାଏ। ହେଲା କି? ଗୋଟେ ହେଉଛି ସୁନା ହେଇପାରିବ, ଯେତିକ ସବୁ ଧାତୁ ହେଲା, ରୂପା, ହେଲା କି, ତମ୍ବା, ବୁଝିପାରିଲ? ବିଭିନ୍ନ ପ୍ରକାର ଯେଉଁ ଧାତୁ ଯାକ ଅଛି, ସେମାନଙ୍କୁ ଆମେ ତାର ଆକାରର ଯଦି ପ୍ରସ୍ତୁତ କଲେ, ସେଇଟା ଆମେ ଧାତୁ ଗୁଡ଼ିକର ସେ ଧର୍ମଟାକୁ ଆମେ କହିବା ତନ୍ୟତା ଗୁଣ। ଧାତୁ ଗୁଡ଼ିକର ଅନ୍ୟ ଏକ ଧର୍ମ ହେଲା ଯେ କ'ଣ ନା ବିଦ୍ୟୁତର, ହେଲା କି, କ'ଣ ବିଦ୍ୟୁତର ସୁପରିବାହୀ ହେଲା। ମନେ ରଖିବ ଏଇଟା, ବିଦ୍ୟୁତର ସୁପରିବାହୀ। That is କ'ଣ ତାର ଅର୍ଥ ହେଲା ନା ଧାତୁ ଗୁଡ଼ିକ ମଧ୍ୟରେ ବିଦ୍ୟୁତ ଶକ୍ତି ଯାଇଥାଏ ବା ପ୍ରବାହିତ ହୋଇଥାଏ। ବୁଝିପାରିଲ? ଯେପରି କହିବା ଆମେ ଗୋଟେ ସୁନାଟେ ନେବା, କ'ଣଟେ ନେବା? ସୁନାଟେ ନେବା କିମ୍ବା ଲୁହାଟେ ନେବା, ଧାତୁ ଜାଗା ସରା।
ହେଲା କି? ଯେକୌଣସି ଗୋଟେ ଧାତୁ ନେବି, ତାକୁ ଯଦି କ'ଣ କରିବି, ବିଦ୍ୟୁତ ଶକ୍ତି ପ୍ରବାହ କରିବି, ତ ସେ ମଧ୍ୟରେ ପ୍ରବାହିତ ହେଇପାରିବ ଆମର ବିଦ୍ୟୁତଟା। ବୁଝିପାରିଲ? ଯେପରି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଗୋଟେ କ'ଣ ନେବ? ବଲ୍ବ ନେବ, ହେଲା କି? ବଲ୍ବ ନେଇକି ତାକୁ କ'ଣ କରିବ ନା ବ୍ୟାଟେରୀ ଦ୍ୱାରା କ'ଣ କରିବ? ବ୍ୟାଟେରୀ ଦ୍ୱାରା କ'ଣ କରିବ? ସଂଯୁକ୍ତ କରିବ ଏବଂ ସେଥିରେ କିଛି ତାର କ'ଣ କରିବ? ତାକୁ ଯୋଗ କରିବ। ବୁଝିପାରିଲ? ବୁଝିପାରୁଛ ନା ନାହିଁ? ଏବଂ ଦେଖିବ, ଯେତେବେଳେ ତାରଟା କ'ଣ କରିବ, ବ୍ୟାଟେରୀର ଦୁଇ ପ୍ରାନ୍ତକୁ ସଂଯୋଗ କରିବ, ବଲ୍ବଟି କ'ଣ ହେବ? ସେତେବେଳେ ଜଳିବ। ମନେ ରହିଲା? ବୁଝିପାରୁଛ ନା ନାହିଁ? କାହିଁକି ଜଳିଲା ବଲ୍ବଟି ନା ତାର ଜାଗା ହେଉଛି ଆମର ବିଦ୍ୟୁତର ସୁପରିବାହୀ ଏବଂ ତାର ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଲା, ଯେଉଁଟାକି ବଲ୍ବକୁ ଜଳାଇବାରେ ସାହାଯ୍ୟ କଲା। ବୁଝିପାରିଲ? ଆଉ ଗୋଟେ ଧର୍ମ ଆସିବ, ହେଲା କି? ଆଉ ଗୋଟେ ଧର୍ମ ଆସିବ କ'ଣ ନା ତାପର ମଧ୍ୟ ସୁପରିବାହୀ। ତାପର ସୁପରିବାହୀ, ମନେ ରଖିବ ଏଇଟା ହେଲେ, ହେଲା କି? ସୁପରିବାହୀ ମନେ ରହିଲା। ବିଦ୍ୟୁତର ସୁପରିବାହୀ ଏବଂ ତାପର ମଧ୍ୟ ସୁପରିବାହୀ କିଏ? ଧାତୁ ଗୁଡ଼ିକ। ଯେପରିକି ଆମେ ଦେଖିବା ଯେ କିପରି ଆମେ ଜାଣିବା ନା ସପୋଜ ଯଦି ଆମେ କ'ଣ କରିବା, ସେଠି ଗୋଟେ ଜାଗାରେ ନିଆଁ ଜଳୁଥିବ, ବୁଝିପାରିଲ? ନିଆଁ ଜଳୁଥିବ, ଯଦି ନିଆଁକୁ କୌଣସି ଧାତୁ କ'ଣ କରିବା ନେବା, କ'ଣ କରିବା? ଗରମ କରିବା। ବୁଝିପାରିଲ? ସେଠି ଗରମ କରିବ। ଗରମ କଲେ ଯେଉଁ ଅଂଶଟା ତାର ଗରମ ହେବ, ସେ ଅଂଶରୁ କିଛି କ'ଣ ହେବ? ତାପ ଯାହା କ'ଣ ହେବ, ଆସ୍ତେ ଆସ୍ତେ ତୁମ କ'ଣ ହେବ, ହାତକୁ କ'ଣ ହେବ, ତାତିବ ନା ନାହିଁ? ଆସିକିରି କିଛି ସମୟ ପରେ ତୁମ ହାତ ମଧ୍ୟ ତାତିବ ନା ନାହିଁ କହିଲ? ତାତିବ, ହେଲା କି? କାହିଁକି ତାତିଲା? ବର୍ତ୍ତମାନ ଚିତ୍ରରେ ଦେଇଛି ଯେ, ହେଲା କି, ମୁଁ ଯେଉଁ କହିଲି ଗୋଟେ ନିଆଁ ନେଇଛି ଲ୍ୟାମ୍ପରେ, ଗୋଟେ ଦେଖୁଛ ଧାତଟାକୁ କ'ଣ କରାହେଇଛି, ଗୋଟେ ଧାତବ ତାରଟାକୁ କ'ଣ କରାହେଇଛି, ସେ ଗୋଟିଏ ପ୍ରାନ୍ତକୁ ଗରମ କଲେ ସେ ଦେଖିବ ଧରିଥିବା ଅଂଶଟା ତା ହାତକୁ କ'ଣ କରୁଛି ନା ଗରମ ଅନୁଭୂତ ହେଉଛି। ମନେ ରଖିବ ଏଇଟା, ହେଲା କି? କାହିଁକି ମୁଁ ଗରମ ଅନୁଭୂତ ହେଲା ନା ଯେଉଁ ଆମର ଧାତବ ତାରଟାରେ କ'ଣ ହେଲା, ତାପଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ହେଲା, ପ୍ରବାହିତ ହୋଇକିରି ଆସିଲା। ବୁଝିପାରିଲ? That is ଆମେ ଜାଣିଲେ ଯେ ତାପ ଯାକ ମଧ୍ୟ କ'ଣ ହେଲା ନା ପ୍ରବାହିତ ହୋଇଥାଏ ଧାତୁରେ। ବୁଝିପାରିଲ? ଯେପରି ବିଦ୍ୟୁତଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହେଲେ ବଲ୍ବଟା ଜଳିଲା, ସେପରି ତାପ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ହେଲା ଆମର ପ୍ରବାହିତ ହେଲା, ଯାହାଫଳରେ ଆମେ ଗରମଟା ଅନୁଭୂତ କରିପାରିଲେ। That is ଆମେ ଜାଣିଲେ ଯେ ଧାତୁ ଦେଇକିରି ତାପ ମଧ୍ୟ ପ୍ରବାହିତ ହୋଇଥାଏ। ବୁଝିପାରିଲ? ଏତିକ ସମସ୍ତ ଥିଲା ତମର କ'ଣ ଧାତୁର ଗୋଟେ ଗୋଟେ ଭୌତିକ ଧର୍ମ। ବୁଝିପାରିଲ?